ନେକ୍ସଟ ବର୍ଷ ବି ବୁଟି ଆଉ ମୁଁ ଦି ଜଣ ନୂଆଖାଇ ପାଇଁ ମାରିଥିଲି। ପିଲାମାନେ ଏଇଠି ପଢିବା ପାଇଁ ଆସିକି ପୁରା। ତ ଏବେ ବୁଟି କଲର ସରିଯାଇଥିଲା, ନେଇକି ଯାଉଛି, ଉପରେ ମାରିବ। ସେ ଯୋଉ ଉପରେ ମୋ ହାତ ପାଉନି, ତଳେ ବେଶୀ ଇଏ କରିନି। ବାପା ଅଲଗା ଘର ମାରିଛନ୍ତି, ସେଥିପାଇଁ ମୋ ରୁମକୁ ମୁଁ ନିଜେ ମାରୁଛି। ମା ରୋଷେଇ କରୁଛନ୍ତି। ଯଦି ରୋଷେଇ କରିକି କୁଆଡ଼େ ଯିବେନି ତାହେଲେ ଆଣି ଟମାଟୋ ଦେ, ଟମାଟୋ ଦେଉନୁ। ସାଙ୍ଗମାନେ, ଅଣ୍ଡା ଭୁଜିଆ ବି ହେଇଗଲା। ଆଉ ଏଇପଟେ ବୁଟି ବାଢୁଛି ଭାତ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଖଟର ଏକ୍ସରସାଇଜ ସବୁ କରିସାରିଲିଣି, ଡମ୍ବଲର ଏକ୍ସରସାଇଜ ଆଜି ଆଉ କରିବିନି। ଏବେ କଲର ଦିଆହବ ରୁମରେ। ସେଇ ଘର ସବୁ ଘର ମାରୁଛନ୍ତି କଲର, ତ ମୋ ରୁମରେ ବି ଆଜି ସାରିଦେବି। ତ ବୁଟି ଡିଷ୍ଟମ୍ବର ଆଣିଛୁ, ବୁଟି ଗଳାଉଛି। ବୁଟି ଆଉ ମୁଁ ଦି ଜଣ ମାରିଦେବୁ। ତଳେ ମୁଁ ମାରିବି, ବୁଟି ମାରିବ ଉପରେ। ଆଉ ମା ରୋଷେଇ କରି ସାରିଲା ପରେ ମା ବି ଲାଗିବେ। ତ ସାଙ୍ଗମାନେ, ବୁଟି ଏଠି ଡିଷ୍ଟମ୍ବର ଗଳାଉଛି। ନୂଆଖାଇ ପାଇଁ ଜିନିଷପତ୍ର ଭର୍ତ୍ତି ହେଇକି ଅଛି, ସବୁ ବାହାର ନେବାକୁ ପଡ଼ିବ। ଏଇ ସାଇଡ୍ ଖାଲି ଅଛି, ଏଇ ସାଇଡ୍ କଲର ଦିଆ ହେଲା ପରେ ସେ ଯୋଉ ଗ୍ୟାସ୍ ବକ୍ସକୁ ଏଇ ସାଇଡ୍ ଆଣିବୁ, ସେଇ ସାଇଡ୍ ମାରିବୁ। ତାପରେ ଖଟକୁ ଏଇ ସାଇଡ୍ ଆଣିକି ପୁଣି ମାରିବୁ। ପାଣି ଅଧିକ ପକା ନାହିଁ, ପାଣି ଅଧିକ ପକା ନାହିଁ, ଏଇ ଥାଉ। ତ ଦେଖନ୍ତୁ, ପିଲାମାନେ ପଢିବା ପାଇଁ ଆସିକି ଏଇ ସାଇଡରେ କାଢିକି ପୁରା ଏଇଠି ନାଁ ଯାକ ଲେଖି ଦେଇଛନ୍ତି। କିଏ ଚିତ୍ର କରିଦେଇଛି। ବୁଟି ଗୋଟେ ଗଣେଶ ମୂର୍ତ୍ତି ତିଆରି କରୁଥିଲା, ତ ପୁରା ଚିନଚତର କରିଦେଇଛନ୍ତି। ଏ ପାଖରେ ଡବଲ ମାରିବାକୁ ପଡିବ। ଆଉ ସେଇ ସାଇଡରେ ବି ଛାଡି ଯାଇଛି। ଏଇ ସାଇଡ ପୁରା ଠିକ ଅଛି, ଏଇ ସାଇଡ ଟିକେ ଡବଲ ମାରିବାକୁ ପଡିବନି। ତ ଏଇଟା ଯାକ ଫଟୋ ଯାକ କାଢିବାକୁ ପଡିବ। ଆଜି ଗୋଟେ ଅଳି ଭିତରେ ସରାଇବାର ଅଛି ଯେମିତି ହେଲେ ବି। ତାପରେ ଧୋଇବାର ଅଛି। ପୁଣି 2ଟାରେ ଏକ୍ସରସାଇଜ କରିବା ପାଇଁ ରୁମ୍ ଭିତରକୁ ଆସିବି। ଏବେ ତଳେ ମାରି ଦେଇଥିବି ମୁଁ, ବୁଟି ମାରିବ ଉପରେ। ଝାଡୁ କାହିଁ ଝାଟେଇବାର ଅଛି, ଧୂଳି ହେଇଛି। ଉପରେ ତ ହାତ ପହଞ୍ଚିବନି ମୋର, ତ ତଳେ ତଳେ ହିଁ ମାରି ଦେଇଥିବି। ଉପରେ ମା ଆଉ ବୁଟି ମା ମାରିବେ। ନେକ୍ସଟ ବର୍ଷ ବି ବୁଟି ଆଉ ମୁଁ ଦି ଜଣ ନୂଆଖାଇ ପାଇଁ ମାରିଥିଲି। ପିଲାମାନେ ଏଇଠି ପଢିବା ପାଇଁ ଆସିକି ପୁରା କାଢି ଦେଇଛନ୍ତି, ଚିତ୍ର କରିଦେଇଛନ୍ତି। ତ ଗୋଟେ ଅଳି ଭିତରେ ସରିଯିବ। ଫଟୋ କାଢବା ପରା ଆସି ସେଠି ମାରିଲା ବେଳେ ଫଟୋ କାଢିଦେବା। ବ୍ରଶ ନେଇନି କି ବୁଟି? ଗୋଟେ ଏକା ଦୁଇଟା ଥିଲେ ଦୁଇ ଜଣ ମାରି ଦେଇଥାନ୍ତୁ, ସରେଇ ଦେଇଥାନ୍ତୁ। ଆଉ ବାପା ସେ ଯୋଉ ବଡ ଘରକୁ ମାରିଛନ୍ତି, ସାରି ନାହାନ୍ତି। ସେଇଟା ଖାଲି ବାହାରେ ବାହାରେ ମାରି ଦେଇଛନ୍ତି, ରୁମ ଭିତରେ ମାରି ନାହାନ୍ତି। ତଳେ ଅଖା ଗୋଟେ ଦେବୁ ହେଲା, ନହେଲେ ତଳେ ସବୁ ଡାଳି ଦେବୁ ତୁଇ। ଧଳା ଦିଶଲା, ଶୁଖି ନାହିଁ ଯେ, ଶୁଖିଲେ ଠିକ ଦିଶିବ। ତାପରେ।
ଏବେ ସମସ୍ତଙ୍କ ଘରେ କଲର୍ ମାରୁଥିବେ, ଲୋକ ଖୋଜିଲେ ବି କଲର୍ ମାରିବା ପାଇଁ ମିଳିବେନି। ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଲେଟ୍ରେ ଯିବି, ଅଧିକା ସମୟ ଚାଲି ହେବନି, ଘଣ୍ଟାଟେ ଚାଲିବି। ତ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। କିଏ ଚିତ୍ର କରିଥିଲା ଏଇଠି? ତୁଇ ବି ତ ଗଣେଶ କରିଥିଲୁ। କଲର ସହିତ କରିଥିଲୁ, କାଟି ଗୋଟେ ସହିତ କାଟି ଦେଇଛୁ କଲର ଦେଲାଟାକୁ। ପୁଣି ଏଇଟା ଯାକ ସଫା କରିବାର ଅଛି, ଡ୍ରେସ୍ ଯାକ ବାହାରେ ନେବାର ଅଛି। ଏଇ ସାଇଡ୍ କାଲି ହେଲା ପରେ ଖଟକୁ ଏଇ ସାଇଡ୍ କଲର ମାରି ସାରିଲା ପରେ ଏଇ ସାଇଡ୍ ଖଟକୁ ଆଣିବୁ, ତାପରେ ସେଇ ଯୋଉ ଖଟ ଅଛି ସେଇ ସାଇଡ୍ ମାରିଦେବୁ। ଗୋଟେ ହିଁ ବ୍ରସ୍ ଅଛି, ସେଇଟା ବି ମୋର ଏକ୍ସରସାଇଜ କରିବା ବ୍ରସ୍। ତ ସାଙ୍ଗମାନେ, ଆଜି ରୁମକୁ କଲର୍ ଦିଆହେଉଛି ନୂଆଖାଇ ପାଇଁ। କଲର୍ ଦିଆ ହେଇ ସାରିଲା ପରେ ରୁମକୁ ଧୁଆଯିବ। ଆଜି ଚାଲିବା ଏକ୍ସରସାଇଜ ବି ଲେଟ୍ରେ ଯିବି ବୋଧେ, ଏଇଟା ସରିଲେ ହିଁ। ଆଉ ଘଣ୍ଟାଟେ ଚାଲି ହବ, ଅଧିକା ଟାଇମ୍ ଚାଲି ହବନି। ଯୋଉ ଯାଏଁ ହାତ ପହଞ୍ଚୁଛି ସେଇ ଯାଏଁ ମୁଁ ମାରୁଛି, ତାପରେ ଯୋଉ ଯାଏଁ ହାତ ପହଞ୍ଚି ପାରୁନି ବୁଟି ମାରି ଦଉଛି। ଛିଡ଼ା ଉଠିବା ପାଇଁ ତ ସେଇ ଯୋଉ ପାଇପ୍ ଧରିକି ଛିଡ଼ା ଉଠୁଛି। ଏମିତି ନିଜେ ନ ଧରିକି ଛିଡ଼ା ଉଠି ପାରୁନି। ଯଦି ଛିଡ଼ା ଉଠିଥାନ୍ତି ତାହେଲେ ପୁରା ସେଇ ଯୋଉ କାନ୍ଥ ମାରି ଦେଇଥାନ୍ତି। ତ ତାପରେ ବାପା ଅଲଗା ଘର ମାରିଛନ୍ତି, ସେଥିପାଇଁ ମୋ ରୁମକୁ ମୁଁ ନିଜେ ମାରୁଛି। ମା ରୋଷେଇ କରୁଛନ୍ତି, ଯଦି ରୋଷେଇ କରିକି କୁଆଡ଼େ ଯିବେନି ତାହେଲେ ଉପରେ ଟିକେ ମାରିଦେବେ। ତ ନେକ୍ସଟ ବର୍ଷ ବି ବୁଟିର ମୋର ନୂଆଖାଇ ପାଇଁ କଲର୍ ଦିଆହେଇଥିଲା। ଏଇ ଜିନିଷ ଯାକ କାଢ଼ିକି ବାହାରେ ନେବାକୁ ପଡ଼ିବ, ନହେଲେ ଏଇ ସାଇଡ଼ରେ ହବନି ଚୂନ ଏଇ ଯୋଉ କଲର୍ ମାରିବା ପାଇଁ। ତାପରେ ଏବେ ଖଟକୁ ସେଇ ସାଇଡ୍ ନେବା, ଏଇ ସାଇଡ୍ ମାରିବା। ତ ଏବେ ବୁଟି କଲର୍ ସରିଯାଇଥିଲା, ନେଇକି ଯାଉଛି, ଉପରେ ମାରିବ। ସେ ଯୋଉ ଉପରେ ମୋ ହାତ ପାଉନି, ତଳେ ବେଶୀ ଇଏ କରିନାହିଁ, ପକା ନାହିଁ। ତ ଏଇ ସାଇଡ୍ ମୁଁ ମାରିଥିଲି, ବୁଟି ସେଇ ସାଇଡ୍ ମାରିଥିଲା। ଟିକେ ଛୋଟ ପିଲା, କଲର୍ ମାରିବା ଟିକେ ହେବିଟ୍ ହେଇନି। 2-3 ଥର ମାରିଲା, ତାଙ୍କ ଘରେ ବି ମାରିବା ପାଇଁ ଯିବ। ସାନ ମାମୁଁ ସାନ ମାମୁଁ ଘରେ ମାରିଛନ୍ତି, ଆଉ ମଝିଆ ମାମୁଁ ଘରେ ବି ମାରିବେ। ତ ସେଥିପାଇଁ ଯାହା ଘରେ ସିଏ ମାରିବାକୁ ପଡୁଛି, ଅନ୍ୟ କାହାକୁ ଡାକିଲେ ବି କିଏ ଆସିବେନି। ନିଜେ ନିଜେ ନିଜ ଘରେ ମାରୁଛନ୍ତି କଲର୍। ଆଉ ରହିଲା ନୂଆଖାଇ 3 ଦିନ। ବୁଟି ପାଇଁ ଡ୍ରେସ୍ କରାଇନି, ଡ୍ରେସ୍ ଗୋଟେ କିଣିଦେବି କି ନାହିଁ? କିଣିବା କି ନାହିଁ? ସେଇ ସାଇଡ଼୍ରେ ହ୍ୱିଲ୍ ଚେୟାରରେ ବୁଲି ହେବନି, ସେଥିପାଇଁ ବୁଟି ମାରୁଛି। ଏବେ ଉପରେ ଟିକେ ଅଛି, ଉପରେ ମାରି ସାରିଲା ପରେ ସରିଲା। ଏଇ ସାଇଡ଼୍ ମାରି ସାରିଲୁଣି, ଏଇ ସାଇଡ଼୍ ବି। ତାପରେ ଏଇ ସାଇଡ଼୍ ମୁଁ ଅଧା ମାରିଥିଲି, ବୁଟି ମାରିଲାଣି। ତ ସବୁ ସାରିବ ଏବେ। ଆଉ ଏଇ ଯୋଉ ପଛ ସାଇଡ଼୍ ଟିକେ ଅଛି, ପଛ ସାଇଡ଼୍ ଏଇଟା ଯାକ କାଢ଼ିଲା ପରେ ହିଁ କଲର୍ ଦିଆହବ। ଏଇଟା ଟିକେ ଲେଟ୍ ହବ, ଉପରେ ବି ମାରିବାର ଅଛି। ଆଜି ତ ଧୁଆ ହବନି, କାଲିକୁ ହିଁ ଧୁଆ ହବ। ତ ସାଙ୍ଗମାନେ, ସବୁଆଡ଼େ ମାରି ସାରିଲା ପରେ ଏବେ ଏଇ ସାଇଡ଼୍ ମାରୁଛୁ। ଏଇ ସାଇଡ଼୍ରେ ମୁଁ ଯାଇପାରୁନି, ବକ୍ସ ଅଛି। ତାପରେ ଏଇ ସାଇଡ଼୍ ବି ବକ୍ସ ଅଛି, ସେଥିପାଇଁ ବୁଟି ଭାଇ ମାରୁଛି। ଉପରେ ପୁଣି ମାରିବାର ଅଛି, ଉପରେ ପରେ ମାରିବ, ଏବେ ତଳେ ମାରୁଛି। ଏଇ ସାଇଡ଼୍ରେ ମାରି ସାରିଲୁଣି, ଏଇ ସାଇଡ଼୍ରେ ଆଉ ନାହିଁ। ତ ସବୁଆଡ଼େ କଲର୍ ଦିଆହେଲାଣି, ତଳେ ତଳେ ପଡ଼ିଯାଇଛି ରଙ୍ଗ, ସେଇଟାକୁ ଧୋଇବାର ଅଛି। ତ ନୂଆଖାଇ ପାଇଁ ଘର ରେଡ଼ି। ତ ସାଙ୍ଗମାନେ, ଗାଧେଇ ସାରିଲି, ଠାକୁର ପୂଜା ବି କରିସାରିଲିଣି। ଏବେ ବର୍ତ୍ତମାନ ବୁଟି ପାଇଁ ବୁଟି କଲର୍ ମାରିଛି। ତ ଏବେ ଅଣ୍ଡା ଭୁଜିଆ କରିବା। ଟାଇମ୍ ନାହିଁ, ତରକାରୀ କରିବା ପାଇଁ ଟାଇମ୍ ନାହିଁ। ଟାଇମ୍ ବି 12ଟା ହେବ ଏବେ। ତ ସେଇଥିପାଇଁ ଅଣ୍ଡା ଭୁଜିଆ କରିଦେବି, କମ୍ ସମୟ ମଧ୍ୟରେ ହେଇଯିବ। ତ ସାଙ୍ଗମାନେ, ଏବେ ରୋଷେଇ କରିବା। ତ ଏଇଠି କାଟି ଦେଇଛି ଟମାଟୋ ଆଉ ପିଆଜ କାଟି ସାରିଛି। ତ ଭୁଜିଆ କରାହେଉଛି। ତେଲ ପଡ଼ିଲା, ଏବେ ତେଲ ଟିକେ ଗରମ ହେଲେ ପିଆଜ ପଡ଼ିବ। ତ ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା। ହେଲାଣି, ଏବେ ପିଆଜ ପକେଇବା। କାଇଁ ଇଏଟା କୁଆଡ଼େ ନେଲୁ? ଧରି ଦେଇଛୁ। ତ ଏବେ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ନାହିଁ ବୁଟି, କେମିତି କରବା ଏବେ? ହେଁ, ବିଲକୁଲ ତ ନାହିଁ, କେମିତି କରବା କହ? ଏଇଟା ଚିକେନ ମସଲା ଅଛି। ଏବେ ଲୁଣ ବି ପକେଇଦେବା। ହଁ, ବଡ଼ ଅଣ୍ଡା ବୋଲିକି 7 ଟଙ୍କାରେ। ହେଇଗଲା କ'ଣ ଭୁଜିଆ। ସାଙ୍ଗମାନେ, ଅଣ୍ଡା ଭୁଜିଆ ବି ହେଇଗଲା। ଆଉ ଏଇପଟେ ବୁଟି ବାଡ଼ୁଛି ଭାତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଖାଇବୁ। ଏଇଠି ଅଣ୍ଡା ଭୁଜିଆ, ତାପରେ ଭାତ, ଡାଲି, ଶାଗ। ବୁଟି ଖାଉଛି ଏଇଠି। ସେ ଯୋଉଠି ଭାତ ରଖା ହେଇଥିବ ସେଇଠି ଖାଇଦେବ, ଥାଳି ଦେଇଥିଲେ ବି ସେଇଠି ଖାଇବ। ତ ସାଙ୍ଗମାନେ, ଖାଇବା ଏଇଟା ଚୁନଚୁନିଆ ଶାଗ, ଡାଲି ଆଉ ଅଣ୍ଡା ଭୁଜିଆ। କଞ୍ଚା ଲଙ୍କା ତ ନଥିଲା, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକା ମିଶାଇ ଦେଇଛୁ। ଏମିତିରେ ବି ବୁଟି ରାଗ ଖାଇବ। ଏବେ ଖାଇବୁ। ଆଉ ଆଜି କିଛି କାମ ନାହିଁ। ଏଇ ଯେଉଁ ରୁମ୍କୁ ଧୋଇବାର ଅଛି, ସେଇଟା ଉପରବେଳା ଧୋଇବୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।
ବାଏ।